ଇରାନକୁ ବଡ଼ ଝଟକା ଲାଗିଛି। ଇରାନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଶୀର୍ଷ ସାମରିକ କମାଣ୍ଡରଙ୍କ ମୃତ୍ୟୁ ଘଟିଛି। ଇସ୍ରାଏଲ ଆକ୍ରମଣରେ ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିର ଜାଭେ ଏବଂ ଆଇଆରଜିସି କମାଣ୍ଡର ନିହତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମହମ୍ମଦ ପାକପୁର ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ଇସ୍ରାଏଲର ସାମରିକ ଅଭିଯାନ ସହିତ ଜଡ଼ିତ ସୂତ୍ର ଆଧାରରେ ଅନ୍ତର୍ଜାତୀୟ ଗଣମାଧ୍ୟମ ରଏଟର୍ସ ପକ୍ଷରୁ ଏହି ବଡ଼ ଖବର ପ୍ରକାଶ ପାଇଛି। ପ୍ରଫେସର ସମରେନ୍ଦ୍ର ବସା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ କେତେ ସତ ବୋଲି ଧରାଯିବ?
ରଏଟର୍ସ ନ୍ୟୁଜ୍ ଯାହା କହିଛି ତାର ସତ୍ୟତା ବର୍ତ୍ତମାନ ଏଇ ପାଇଁ ପ୍ରକାଶ କରାଯାଉଛି ଯେ ବର୍ତ୍ତମାନ ଯେହେତୁ ରକ୍ଷାମନ୍ତ୍ରୀଙ୍କର ଯୋଉ ନିହତ କଥା କୁହାଯାଉଛି, ତା ସହିତ ଯେପରି ଭାବରେ ଆର୍ମି ହେଡ୍ ଅର୍ଥାତ ଖାମନେଇଙ୍କର ଯୋଉ ସେକେଣ୍ଡ ଲେୟାରରେ ଯିଏ ରହନ୍ତି, ଯିଏକି ତାଙ୍କୁ ସିକ୍ୟୁରିଟି ଦିଅନ୍ତି, ସେ ଯଦି ଡେଥ୍ କଥା କୁହାଯାଉଛି ଏବଂ ଯେମିତି ଇସ୍ରାଏଲର ମିଡିଆ କହୁଛି ଖାମିନେଇଙ୍କର ମଧ୍ୟ ଡେଥ୍ ହଉଛି, ଯୋଉ ତାଙ୍କ ଘର ଉପରେ ବୋମ ପଡିଛି। ତେଣୁ ବର୍ତ୍ତମାନ ଧୀରେ ଧୀରେ ଡେଭଲପମେଣ୍ଟ ବଢିବ। ଆଗାମୀ 24 ଘଣ୍ଟା ଭିତରେ ଏଇ ସବୁ କ୍ଲାରିଟି ଆସିବ। ଏକ୍ଜାକ୍ଟଲି ଏ କଥା ହେଇଥିଲା ଆପଣ ଯେତେବେଳେ ହମାସର ଲିଡର ମାନଙ୍କର ଗୋଟେ ଚେନ୍, ଗୋଟେ ହାୟରାର୍କିରେ ମୋସାଦ ଏଜେନ୍ସି ଯୋଉ ଲିଡ୍ କରିଥିଲା ଏବଂ ଗୋଟେ ପରେ ଗୋଟେ ମାରିଥିଲା, ତାର ମଧ୍ୟ ଏହିପରି ଭାବରେ ଗୋଟେ ପରେ ଗୋଟେ ଖବର ଆସିଥିଲା। ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଦେଖିବାକୁ ଯାଉଛୁ ଯେପରି ଭାବରେ ବର୍ତ୍ତମାନ ଯୁଦ୍ଧର ପରିଣତି ବା ଯେପରି ଭାବରେ ବିଭୀଷିକା ବା ଯେପରି ଟାର୍ଗେଟ ପ୍ରିସାଇଜ ଏତେ କରିଥିଲା ଆପଣଙ୍କର ଆଇଡିଏଫ ମାନେ କରିଥିଲେ, ସେ ଜାଗାରେ ବର୍ତ୍ତମାନ ଏଇ ଯୋଉ ରଏଟର୍ସର ଖବରକୁ ମଧ୍ୟ ଖଣ୍ଡନ କରିହେବ ନାହିଁ। କାରଣ ସେ ଯେମିତି କହୁଛି ରକ୍ଷାମନ୍ତ୍ରୀଙ୍କର ଯୋଉ ସେ ନସଲଙ୍କର ଡେଥ୍ ହେଇଛି ବୋଲି, ବାସ୍ତବିକ ଏହାର ସତ୍ୟତା ଅନ୍ୟ ନ୍ୟୁଜ ଏଜେନ୍ସି ବା ଇଣ୍ଟରନ୍ୟାସନାଲ ନ୍ୟୁଜ ଅନ୍ୟ କୌଣସି ଏଜେନ୍ସି ବର୍ତ୍ତମାନ ସୁଦ୍ଧା ତାକୁ ପ୍ରକାଶ କରିନାହାନ୍ତି, କିନ୍ତୁ ରଏଟର୍ସ ତାକୁ କ୍ଲେମ କରିଛି ଯେ ବାସ୍ତବିକ ରକ୍ଷାମନ୍ତ୍ରୀଙ୍କର ଡେଥ୍ ହେଇଛି ବୋଲି।
କିନ୍ତୁ ପ୍ରଫେସର ବସା, ଏହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ବି ରହିଥାଇପାରେ। ଦେଖନ୍ତୁ, ଫ୍ରଣ୍ଟ ଫୁଟକୁ ଯେଉଁମାନେ ଆସନ୍ତି, ଲଢ଼ନ୍ତି, ସେମାନଙ୍କୁ ପ୍ରାଣ ହରାଇବାକୁ ପଡ଼େ। କିନ୍ତୁ ଏଇ ଜାଗାରେ ଆପଣଙ୍କୁ ଲାଗୁଛି ଫ୍ରଣ୍ଟ ଫୁଟକୁ ଆସିକି ତାଙ୍କର ଯେଉଁ ଅଛନ୍ତି, ଯିଏ ପ୍ରାଣ ହରାଇଛନ୍ତି, ଆଗକୁ ଆସିକି ସେ ରହିଥିବେ ଯାହାଙ୍କୁ ହତ୍ୟା କରାଯାଇଥିବ? ଏବଂ ଯଦି ହତ୍ୟା କରାଯାଇଛି, ଇଏ ଗୋଟେ ବଡ଼ ଝଟକା ଇରାନ ପାଇଁ ହେବ ନାହିଁ?
ଅବଭିୟସଲି ଆପଣ ହବ, କାରଣ ଆମେ ଗତ ଷ୍ଟ୍ରାଇକରେ ଦେଖିଥିଲୁ ମୋସାଦ ଏବଂ ଆଇଡିଏଫ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, ପ୍ରିସାଇଜ ଷ୍ଟ୍ରାଇକ୍, ତା ପୂର୍ବରୁ ପ୍ରି ପ୍ଲାନିଂ ତାଙ୍କର ଥାଏ, ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରନ୍ତି। ଏକ୍ଜାକ୍ଟଲି ଯେମିତି ଆମେ ଦେଖିଥିଲୁ ସିଧା ତାଙ୍କ ଗୋଟେ ଲିଡରର ଯୋଉ ହମାସ ଲିଡରଙ୍କ ଘରେ ଯାଇକି ମାରିଥିଲା ସେ ଡ୍ରୋନ୍। ତେଣୁ ସେହିପରି ଭାବରେ ବର୍ତ୍ତମାନ ରକ୍ଷାମନ୍ତ୍ରୀଙ୍କ କଥା କୁହାଯାଉଛି, ଏତେ ବଡ ଦାବା ରଏଟର୍ସ କେବେ ବି ଫଲ୍ସ କରିବ ନାହିଁ। ତା ସହିତ ଯୋଉ ମିଲିଟାରୀ ହେଡ୍ କଥା କହୁଛନ୍ତି, ତେଣୁ ବର୍ତ୍ତମାନ ଯେମିତି ମୁଁ କହିଲି ଆଉ କିଛି ଡେଭଲପମେଣ୍ଟ ଗୋଟେ ପରେ ଗୋଟେ ସାମ୍ନାକୁ ଆସିବ ଏବଂ ଅନ୍ୟ ଏଜେନ୍ସି ଯେମିତି ରଷିଆ ନ୍ୟୁଜ ଚ୍ୟାନେଲ ବା ଆମେ କହିବା ୟୁଏସଏ ର କଥା କହିବା, ସମସ୍ତେ ଯେତେବେଳେ ଗୋଟେ ପରେ ଗୋଟେ ପ୍ରକାଶ କରିବେ ତେବେ ଯେ ସତ୍ୟତା ସାମ୍ନାକୁ ଆସିବ। ଅଦରୱାଇଜ ରଏଟର୍ସର କଥାକୁ ବର୍ତ୍ତମାନ ସମସ୍ତେ ଆଡମିଟ୍ କରିବାକୁ ମଧ୍ୟ ନାରାଜ ଅଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ଏ ଖବର ଉପରେ ଆହୁରି ସ୍ପଷ୍ଟୀକରଣର ଆବଶ୍ୟକତା ଅଛି, ସମୟକୁ କେବଳ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଧନ୍ୟବାଦ। ପ୍ରଫେସର ସମରେନ୍ଦ୍ର ବସା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।